Hello dear students, welcome back to my YouTube channel. Myself Niharanjan Nanda. Students, plus ଟୁରେ ଯେଉଁମାନେ ଟାର୍ଗେଟ୍ ରଖିଥିବେ 90 ପ୍ଲସ୍, 90 ପ୍ଲସ୍ ଟାର୍ଗେଟ୍ ଯେଉଁମାନଙ୍କର ଅଛି, ସେମାନେ ଇଂଲିଶରେ କେମିତି 90 ପ୍ଲସ୍ ମାର୍କ ସିକ୍ୟୋର କରିପାରିବେ? 90 ପ୍ଲସ୍ ପାଇବା ପାଇଁ ମୁଖ୍ୟତଃ ଯଦି ଆମେ ଇଂଲିଶ କଥା ବିଚାର କରିବା, ଇଂଲିଶରେ ଦେଖିବ ପିଲାମାନେ, ଅଧିକା ରାଇଟିଂ ସ୍କିଲ୍ ରହୁଛି। ରାଇଟିଂ ସ୍କିଲ୍ରେ ହିଁ ପିଲାଙ୍କର ମାର୍କ କଟିଯାଇଥାଏ। ଓକେ, ତାହେଲେ କେମିତି କଲେ, କ'ଣ କଲେ 90 ପ୍ଲସ୍ ଆସିବ, କେମିତି କଲେ ରାଇଟିଂ ସ୍କିଲ୍ କେମିତି ଆସୁଛି ତୁମେ ଜାଣିପାରିବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେ କ୍ୱେଶ୍ଚନ୍କୁ କେମିତି ଆଟେଣ୍ଡ କରିବ, ସେ କଥା ତୁମେ ବୁଝିପାରିବ। ଓକେ, ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ରହିଛି, 2017ରୁ ଷ୍ଟାର୍ଟ କରିକି 2023 ପର୍ଯ୍ୟନ୍ତ ଯେତିକି ଏକ୍ଜାମ୍ରେ କ୍ୱେଶ୍ଚନ୍ ପଡ଼ି ଆସିଛି, ଆର୍ଟ୍ସ, ସାଇନ୍ସ, କମର୍ସ, ସବୁଗୁଡ଼ାକୁ ଯଦି ଆମେ ଆମ ଚ୍ୟାନେଲ୍ ଡିସ୍କସ୍ କରିଦେବା, ତୁମେ ଖାଲି ଭିଡ଼ିଓକୁ ଦେଖିବ, ବୁଝିବ, ତେବେ ତୁମର ଏଇ ଗତ 7 ବର୍ଷର କ୍ୱେଶ୍ଚନ୍, 7-8 ବର୍ଷର କ୍ୱେଶ୍ଚନ୍ ତୁମର ପୁରା ରେଡ଼ି ହେଇଯିବ। ଓକେ, ସେ 7-8 ବର୍ଷର କ୍ୱେଶ୍ଚନ୍ ତୁମେ ଯଦି ଆକ୍ୱେଣ୍ଟେଡ଼ ହେଇଗଲ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, କେମିତି ଆନ୍ସର୍ ଲେଖିବ, ତେବେ ତୁମେ ଏକ୍ଜାମ୍ରେ 9 ପାଇବାରୁ କେହି ବି ନାହିଁ। ଓକେ, ଏଠି ଆମେ ଦେଖିବା 2017 ସାଇନ୍ସର କ୍ୱେଶ୍ଚନ୍ ଦେଖିବା। ମୁଖ୍ୟତଃ ଏଇ କ୍ୱେଶ୍ଚନ୍ରେ ମୁଁ କ'ଣ ସବୁଗୁଡ଼ାକୁ ଡିସ୍କସ୍ କରିବି ନା, ଏଇ କ୍ୱେଶ୍ଚନ୍ ମୁଁ ଏରର କରେକ୍ସନ୍ ଡିସ୍କସ୍ କରିବି, ପୋଏଟ୍ରିକୁ ଡିସ୍କସ୍ କରିବି, ପୋଏଟ୍ରିର କ୍ୱେଶ୍ଚନ୍ ଆନ୍ସର୍, ପ୍ରୋଜ୍ ଆଉ ଷ୍ଟୋରିର କ୍ୱେଶ୍ଚନ୍ ଆନ୍ସର୍ ତ ସମସ୍ତେ ଲେଖିପାରିବେ। ଉପରୁ ପାସେଜ୍ ପଢ଼ିବେ, ତଳେ ଆନ୍ସର୍ ଲେଖିବେ। ଆଉ ଏଇଠି ମୁଁ ପାଇଚାର୍ଟ ଡିସ୍କସ୍ କରିବି, ଡିକ୍ସନାରୀ ସ୍କିଲ୍ ଡିସ୍କସ୍ କରିବି। ଓକେ, ତେଣୁ ସମସ୍ତେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଆଉ ଯାହାର ଯାହା ବି କିଛି କ୍ୱେରି ରହୁଛି, କମେଣ୍ଟ ସେକ୍ସନ୍ ନିଶ୍ଚୟ ଭାବରେ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖିବା ଆମର କ'ଣ ସବୁ କ୍ୱେଶ୍ଚନ୍। ପିଲା, ରିପୋର୍ଟ ରାଇଟିଂର କ୍ୱେଶ୍ଚନ୍ ଅଛି, ୟାକୁ ମୁଁ ସେପାରେଟ୍ ଭିଡ଼ିଓରେ ଡିସ୍କସ୍ କରିଦେବି। ତାପରେ ଅଛି ନୋଟ୍ ମେକିଂ, ୟାକୁ ମୁଁ ସେପାରେଟ୍ ଭିଡ଼ିଓରେ ଡିସ୍କସ୍ କରିବି। ନୋଟ୍ ମେକିଂ ଡିସ୍କସ୍ ଆମେ କରିବାନି। ଏଇଠି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେମିତିକି, ଓକେ, ଆମେ ଦେଖିବା ଫାର୍ଷ୍ଟ ଏରର କରେକ୍ସନ୍। ଏଠି ଦେଖ, ଏଠି 5 ନମ୍ବର କ୍ୱେଶ୍ଚନ୍ ଅଛି, ଏରର କରେକ୍ସନ୍। ଓକେ, 2017ର ସେଟ୍ ଡି, ଡି ନମ୍ବର ସେଟ୍। ଏଠି ପିଲାମାନେ ଅଛି ଏରର କରେକ୍ସନ୍ ଗୋଟେ ରହିଛି। "Rewrite the passage given below after correcting all the errors in it." ଏମିତି ଗୋଟେ କ୍ୱେଶ୍ଚନ୍ ଅଛି। ଏଇ ପାସେଜକୁ ଆମେ ପଢ଼ିବା, କ'ଣ ରହିଛି ଏରର ଆମେ ଖୋଜିକି ବାହାର କରିବା। ଓକେ, ଦେଖ ପିଲାମାନେ, କ'ଣ କୁହାଗଲା ଏଠି ଏଇ ଏରର କରେକ୍ସନରେ। ଫାର୍ଷ୍ଟ କୁହାହେଇଛି କି "A big fat hen lived off a farm yard in a village." ତ ପିଲାମାନେ, ୟାର ଏଇ ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ ଏରର ରହିଛି ଦେଖିବା। କ'ଣ ଏରର ରହିଛି, କିଏ କହିପାରିବ? ୟେସ୍ ପିଲାମାନେ, ସମସ୍ତେ ଧ୍ୟାନ ସହିତ ଯଦି ଦେଖିବା ଆମେ ଏଠି, "A big fat hen, a big fat hen lived off a farm yard in a village." ଏଇଠି ପିଲାମାନେ ଲିଭ୍ଡ ଅଫ୍ ଏ ଦେଇଛି, ଲିଭ୍ଡ ଅଫ୍ ହେବ ଏଠି? ଲିଭ୍ଡ ଅଫ୍ ଏ ନ ହେଇକି ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ? ଏଇଠି ରହିଲା ଏରର। ଲିଭ୍ଡ ଅଫ୍ ଏ ନ ହେଇକି ଇନ୍ ଏ ହେଇଯିବ। କ'ଣ ହେଇଯିବ? Lived in a farm yard. A big fat hen lived in a farm yard in a village. ଗୋଟେ ଗାଁର ଗୋଟେ ଫାର୍ମ ୟାର୍ଡ଼ରେ ଗୋଟେ ବଡ଼ ଫ୍ୟାଟ୍ ହେନ୍ଟେ ରହୁଥିଲା। ଓକେ, ଫାର୍ଷ୍ଟ ସେଣ୍ଟେନ୍ସରେ ଗୋଟେ ଏରର ଆମେ ପାଇଗଲେ। ସେକେଣ୍ଡ ସେଣ୍ଟେନ୍ସକୁ ଆସିବା। A dove also lived in a large tree besides the same farm yard. ପିଲାମାନେ, ସେଇ ସମାନ ଫାର୍ମ ୟାର୍ଡ଼ ପାଖରେ ଗୋଟେ ଡଭ୍, ଗୋଟେ କପୋତ ମଧ୍ୟ ରହୁଥିଲା ଗଛ ଉପରେ। A dove also lived in a large tree besides. ପିଲାମାନେ, ସମସ୍ତେ ଜାଣିଛ ବିସାଇଡ୍ସର ମିନିଂ କ'ଣ? ଦେଖିବା କେତେ ଜଣ କହିପାରିବେ। ବିସାଇଡ୍ସ ଆଉ ବିସାଇଡ୍ ଭିତରେ କ'ଣ ରହିଛି ଡିଫରେନ୍ସ? ବିସାଇଡ୍ସ ମାନେ କ'ଣ? ବ୍ୟତୀତ। ଏସ୍ ଲାଗି, BESIDES, besides। Besides ମାନେ ବ୍ୟତୀତ ଆଉ BESIDE, beside। Beside ମାନେ ପାର୍ଶ୍ୱରେ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? A dove also lived in a large tree beside the same farmyard. ତ ଏଠି ଆମେ ଲେଖିବା ବିସାଇଡ୍, BESIDE, ନା କି ଏସ୍ ଲାଗିବ ଏଠି, ଲାଷ୍ଟରେ ଏସ୍ ଲାଗିବ ନାହିଁ। ଓକେ, ତ ଦୁଇଟା ସେଣ୍ଟେନ୍ସ ଆମେ ଦେଖିଲେ। ନେକ୍ସଟ ସେଣ୍ଟେନ୍ସକୁ ଯିବା। ସମସ୍ତେ ୟାକୁ ମନେ ରଖ, ବିସାଇଡ୍ସ ଆଉ ବିସାଇଡ୍ ଭିତରେ ଡିଫରେନ୍ସ କ'ଣ ନା, ଏଠି ବିସାଇଡ୍ଟା ୟୁଜ୍ ହୁଏ କେଉଁଥିପାଇଁ ପିଲାମାନେ? ବିସାଇଡ୍ ମାନେ ହେଉଛି ବ୍ୟତୀତ, ବିସାଇଡ୍ସ, ସରି, ବିସାଇଡ୍ ମାନେ ହେଉଛି ବ୍ୟତୀତ, ବିସାଇଡ୍ସ ମାନେ ବ୍ୟତୀତ, ବିସାଇଡ୍ ମାନେ ପାର୍ଶ୍ୱରେ। ଏଇଟା ହେଲା ପାର୍ଶ୍ୱରେ, ସେ ଗଛ ପାର୍ଶ୍ୱରେ ରହୁଥିଲା, ତେଣୁ ଏଠି ଏସ୍ ଲାଗିବ ନାହିଁ। Soon both of them became good friend. ତାପରେ ବହୁତ ଶୀଘ୍ର ସେ ଦୁଇ ଜଣ ଭଲ ସାଙ୍ଗ ହେଇଗଲେ। ପିଲାମାନେ, ଏଇ ସେଣ୍ଟେନ୍ସରେ କ'ଣ ରହିଛି ଏରର ଦେଖିବା। ଏଇ ଯେଉଁ ସେଣ୍ଟେନ୍ସ ରହିଲା, ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ରହିଛି ପିଲାମାନେ? Soon both of them became good friend. ପିଲାମାନେ, ବୋଥ୍ ୱାର୍ଡ଼ ୟୁଜ୍ ହେଲା। ବୋଥ୍ ମାନେ ଉଭୟ। ଉଭୟ କ'ଣ ହେଇଗଲେ? ଭଲ ସାଙ୍ଗ ହେଇଗଲେ, ଭଲ ବନ୍ଧୁ ହେଇଗଲେ। ତ ପ୍ଲୁରାଲ ରହିଲା, ବୋଥ୍ ଅଛି।
ତାହେଲେ ଏଠି ବୋଥ୍ ଫ୍ରେଣ୍ଡ ହେବ ନା ବୋଥ୍ ଫ୍ରେଣ୍ଡସ୍ ହେବ? ସମସ୍ତେ ଜାଣି, I think ସମସ୍ତେ ଜାଣିଯିବଣି ଏରର କ'ଣ ନା ଏଠି ଫ୍ରେଣ୍ଡ ନ ହେଇକି କ'ଣ ହେଇଯିବ ନା ଏଠି ଫ୍ରେଣ୍ଡସ୍। ଏଠି ଫ୍ରେଣ୍ଡ ନ ହେଇକି ହେଇଯିବ ଫ୍ରେଣ୍ଡସ୍। ଏଠି ଆମେ ଲେଖିଦେବା ଫ୍ରେଣ୍ଡସ୍। ଓକେ, କ୍ଲିୟର? ତ both of them became good friends. Next sentence ଦେଖିବା କ'ଣ ଅଛି error. They used to meet every evening to share their thoughts. ପିଲାମାନେ, ଏଇଠି କ'ଣ ଏରର ରହିଛି ନେକ୍ସଟ ସେଣ୍ଟେନ୍ସରେ? They used to meet every evening. ଆଉ ଗୋଟେ କଥା ପିଲାମାନେ ମନେ ରଖ, ଯେତେବେଳେ ତୁମେ ଏରର କରେକ୍ସନ୍ ଗୋଟେ ପାସେଜକୁ ପଢ଼ୁଛ, ତୁମକୁ ଫାଷ୍ଟ ଡିଟରମାଇନ୍ କରିବାକୁ ପଡ଼ିବ ସେ ପାସେଜଟା ପ୍ରେଜେଣ୍ଟ ଟେନ୍ସରେ ଲେଖା ହେଇଛି ନା ପାଷ୍ଟ ଟେନ୍ସରେ ଅଛି ନା ମିକ୍ସିଂ ଅଛି। ଯଦି ଗୋଟେ ଅତୀତର ଘଟଣା କି କୌଣସି କାହାଣୀକୁ ବର୍ଣ୍ଣନା କରାଯାଉଛି, ତାହେଲେ ଅବଭିୟସଲି ସେଠି କ'ଣ ଥିବ? ପାଷ୍ଟ ଟେନ୍ସର ୟୁଜ୍ ହେଇଥିବ, ହଁ ନା ନାହିଁ? ଏଇଠି ଯେମିତି ଗୋଟେ କୁକୁଡ଼ାଟେ ଥିଲା, ସେଇଠି ରହୁଥିଲା, ଫାର୍ମୟାର୍ଡ଼ ରହୁଥିଲା, ଗୋଟେ କପୋତ ଗଛ ପାଖରେ ଥିଲା, ସବୁ ପାଷ୍ଟ ଟେନ୍ସରେ ରହିଲା। ଏଠି ବି ସେମିତି, they used to meet every evening, ପ୍ରତିଦିନ ସନ୍ଧ୍ୟାରେ ସେମାନେ ପରସ୍ପରକୁ ଭେଟ କରୁଥିଲେ, ପାଷ୍ଟ ଟେନ୍ସ ପିଲାମାନେ। ତାହେଲେ ଏଠି କ'ଣ ହେବ? ୟୁଜ୍ ୱାର୍ଡ଼ ୟୁଜ୍ ହେବ। ଏଠି ୟୁଜ୍ ୱାର୍ଡ଼ ୟୁଜ୍ ନ ହେଇକି, ଏଠି ୟୁଜ୍ ନ ହେଇକି ୟୁଜ୍ଡର ୟୁଜ୍ ହେବ। କ'ଣ ହେବ? ୟୁଜ୍ଡ। ଏଠି ୟୁଜ୍ ହେବନି, USED, used. They used ନ ହେଇକି ଏଠି କ'ଣ ହେଇଯିବ? Used to, USED, used to. Okay, they used to meet every evening to share their thoughts. ସେମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭେଟ କରୁଥିଲେ ପରସ୍ପର ସହିତ ବାର୍ତ୍ତାଳାପ ପାଇଁ। ଭେଟ କରୁଥିଲେ ପିଲା, ପାଷ୍ଟ ଟେନ୍ସ ହେବ। ଯେହେତୁ ଟୋଟାଲ ଏଇ ପାରାଗ୍ରାଫଟା ହିଁ ପାଷ୍ଟ ଟେନ୍ସରେ ଅଛି, ତେଣୁ ଇଏ କ'ଣ ପାଇଁ ପ୍ରେଜେଣ୍ଟ ଟେନ୍ସ ରହିବ? ଓକେ, ତେଣୁ ଯେଉଁମାନେ କମନ୍ ଟିକିଏ ବି ଆଇଡ଼ିଆ ଆପ୍ଲାଏ କରିବା, ଇଜିଲି ଆନ୍ସର୍ ପାଇଯିବ କି କେଉଁ ଟେନ୍ସରେ ପାସେଜଟା ଅଛି। ଓକେ, ସେଟା ତୁମେ ଜାଣିଗଲେ 2-3 ମାର୍କ ତୁମକୁ ଏକ୍ସଟ୍ରା ମିଳିଯିବ। ନେକ୍ସଟ ଦେଖିବା। ଦେଖ ସେମିତି, One day the hen seen by a fox. ଦିନେ ହେନ୍କୁ ଗୋଟେ ଫକ୍ସ ଦେଖିଲା, ସେ କୁକୁଡ଼ାଟାକୁ ଗୋଟେ କୋକିଶିଆଳ ଦେଖିଲା। ଏଠି ପିଲାମାନେ ଏରର କ'ଣ ଅଛି? ପାଷ୍ଟ ଟେନ୍ସ କଥା କୁହାଗଲା, ସମସ୍ତେ ଜାଣିଗଲ। ଯେହେତୁ ପାଷ୍ଟ ଟେନ୍ସ ଲେଖୁଛନ୍ତି, ଦିନେ ତାକୁ ଦେଖିଲା, ପାଷ୍ଟ ଟେନ୍ସ ଅବଭିୟସଲି ହେବ। ତାହେଲେ ଏଠି ଆନ୍ସର ଆମେ କ'ଣ ଲେଖିବା? ଏଠି ସି ଅଛି, ପୁଣି ପିଲାମାନେ ବାଏ ଲାଗିଛି। ଦେଖ, ଏଠି ମୁଁ ଯଦି କହିବି ଆକ୍ଟିଭ ଭଏସ୍ ପାସିଭ୍ ଭଏସ୍ କଥା ସମସ୍ତେ ଜାଣିଛ। ଓକେ, ଆମେ ଯଦି ୟାକୁ, ଏଇଟା ଆକ୍ଟିଭ ଅଛି ନା ପାସିଭ୍ ଅଛି? ନା ପାସିଭ୍ ଭଏସ୍ ଅଛି, କାହିଁକିନା ବାଏ ଫକ୍ସ ଲେଖା ହେଇଛି। ହେଲେ one day the hen see ହେବ କି ସି? ନା, ସି ନ ହେଇକି ତାହେଲେ ଏଠି କ'ଣ ହେବ? ୱାଜ୍ ସିନ୍। ଏଠି ହେବ was seen. Okay, one day the hen was seen by a fox. Next ଦେଖିବା। ଓକେ, ଯେହେତୁ ପାସିଭ୍ ଭଏସ୍ ପ୍ଲାନ୍ ରହିଲା, ତେଣୁ ଏଠି ଆକ୍ଟିଭ ପାସିଭ୍ ମୁଁ ଆମ ଚ୍ୟାନେଲ୍ ଡିସ୍କସ୍ କରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତା ରୁଲ୍ସ ଗୁଡ଼ାକୁ ଦେଖି ନେଇପାରିବେ। ନିଶ୍ଚିତ ଭାବରେ ଏକ୍ଜାମ୍ରେ ଏରର କରେକ୍ସନ୍ରେ ଗୋଟେ 2 ମାର୍କ ଆସିବ ସେଇଠୁ। He enters the farmyard secretly and was able to catch the hen. ମୁଁ ତୁମକୁ ଆଗରୁ ପିଲାମାନେ କହିଥିଲି, ଯେଉଁମାନେ ଜାଣିଯିବ କି ପାସେଜଟା ପ୍ରେଜେଣ୍ଟ ଟେନ୍ସରେ ଦେଇଛି ନା ପାଷ୍ଟ ଟେନ୍ସରେ ଦେଇଛି, ତମେ ଗୋଟେ 2-3 ମାର୍କ ଇଜିଲି ସିକ୍ୟୋର କରିପାରିବ। ଦେଖ ପିଲାମାନେ, ଏଠି ଦିଆଗଲା he enters the farmyard. Okay, ଦିନେ ସେ କୁକୁଡ଼ା ଗୋଟେ କୋକିଶିଆଳ ଦେଖିଲା, ଆଉ ସେ କୋକିଶିଆଳ କ'ଣ କଲା? ଫାର୍ମୟାର୍ଡ଼କୁ ପ୍ରବେଶ କଲା। କେମିତି? ସିକ୍ରେଟଲି ପ୍ରବେଶ କଲା। ତାହେଲେ ଏଠି ଏଣ୍ଟର୍ସ ଦେଲା। ଏଣ୍ଟର୍ସ କ'ଣ ହେଇପାରିବ ଏଠି? ନା, ଏଠି ଏଣ୍ଟର ନ ହେଇକି ତାହେଲେ କ'ଣ ହେବ? ହି ଏଣ୍ଟର୍ସ ନ ହେଇକି ଏଠି ହେଇଯିବ he entered. Okay, he entered. ଏଠି ମୁଁ ଲେଖିଦେଉଛି entered. Okay, he entered. One day, ଏଠି ଦେଖିଲେ, he entered the farmyard secretly. ସେ ସିକ୍ରେଟଲି ଫାର୍ମୟାର୍ଡ଼କୁ ଏଣ୍ଟର କଲା। Okay, and was able to catch the hen. ଆଉ ସେ ହେନ୍କୁ କ୍ୟାପଚର କରିନେଲା, ହେନ୍କୁ ଧରିଦେଲା, ଧରିନେଲା। ଓକେ, ଆଉ ସବୁ ଠିକ୍ଠାକ୍ ଅଛି। The clever fox put the hen in a sack. ତାପରେ ସେଇ ଚତୁର କୋକିଶିଆଳ କ'ଣ କଲା? କୁକୁଡ଼ାକୁ ଗୋଟେ ବସ୍ତା ଭିତରେ ରଖିଲା। କ୍ୟାରେଡ୍ ଆଟ୍ his back, ଏବଂ ତା ପିଠିରେ ବୋହିକି ନେଲା। And the hen started crying aloud in protest. ଏବଂ ଏହାକୁ ବିରୋଧ କରି କୁକୁଡ଼ାଟି ବହୁତ ଜୋରରେ କାନ୍ଦିବା ଆରମ୍ଭ କଲା। ତାହେଲେ ଏଠି ଏରର କ'ଣ ଅଛି? ଏଇ ସେଣ୍ଟେନ୍ସ ଯଦି ଆମେ ଏରର ଦେଖିବା, the clever fox put the hen in a sack carried at his back. ପିଲାମାନେ, ବ୍ୟାକ୍, ପିଠିରେ ସେ ପକେଇକି ନେଲା। ତାହେଲେ ଆଟ୍ his back ହେବ ନା ଅନ୍ his back ହେବ? ଏଠି ପ୍ରିପୋଜିସନାଲ ମିଷ୍ଟେକ୍ ରହିଛି। ଏଠି ଆଟ୍ ନ ହେଇ କ'ଣ ହେଇଯିବ? ଅନ୍ ହେଇଯିବ, on his back. Okay, ତ ଆମେ ଏଠି ଲେଖିବା on his back. And then the hen started crying aloud in protest. ତାପରେ ସେ ହେନ୍ ବହୁତ ଜୋରରେ କାନ୍ଦିବା ଆରମ୍ଭ କଲା ବିରୋଧ କରିକି। ନେକ୍ସଟ ଦେଖିବା, ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି ଏରର ଆମେ ଦେଖିବା। The dove heard the crying of the hen from the top of the tree. ତାପରେ ଗଛ ଉପରୁ ଥାଇକି ସେ ଯେଉଁ ଡଭ୍ ଥିଲା, ସେ କପୋତ ଥିଲା, ସେ ହେନ୍ର କାନ୍ଦର ଶବ୍ଦକୁ ଶୁଣିଲା। The dove heard the crying. ପିଲାମାନେ, ଏରର ଦେଖ, କେତେ ସିମ୍ପଲ୍ ଏରର ଅଛି, ଛୋଟ ପିଲାମାନେ ବି ଲେଖିପାରିବେ। କ'ଣ? କ୍ରାଇଂ। ଡଭ୍ ଯଦି ଆମେ ସାର୍, କ୍ରାଇଂରେ କ'ଣ ଏରର ରହିଲା? ପିଲା ଦେଖ, କ୍ରାଇଂରେ କ'ଣ ଏରର ରହୁଛି ନା, the dove heard the crying. Dove ମାନେ କପୋତ କ'ଣ କଲା? କୁକୁଡ଼ାର କାନ୍ଦକୁ ଶୁଣିଲା। ତ କାନ୍ଦ ୱାର୍ଡ଼ଟା କ'ଣ ନାଉନ୍ ଫର୍ମରେ ପିଲାମାନେ ହେଇଛି, ବିଶେଷ୍ୟ ଭାବରେ ୟୁଜ୍ ହେଲା। ଏଠି କ୍ରାଇଂ ଦେଇଦେଲା ମାନେ ଭାର୍ବ ଫର୍ମ ହେଇଗଲା। ତେଣୁ କ୍ରାଇଂ ନ ହେଇକି ଏଠି କ'ଣ ହେଇଯିବ? କ୍ରାଏ ହେଇଯିବ। ଓକେ, ତାହେଲେ ଏଠି ଆମେ କ୍ରାଇଂ ନ ଲେଖି କ'ଣ ଲେଖିବା? କ୍ରାଏ ଲେଖିବା। The dove heard the cry of the hen from the top of the tree. ଗଛ ଉପରୁ ଥାଇକି କପୋତଟି କୁକୁଡ଼ାର କାନ୍ଦକୁ ଶୁଣିଲା। କ୍ରାଇଂ ହେଲେ କ'ଣ ହେଇଯାଉଛି? ଭାର୍ବ ଫର୍ମ ହେଇଯାଉଛି। ଏଠି କିନ୍ତୁ ଆମେ କ୍ରାଏ ଲେଖିବା। ଭାର୍ବ ଫର୍ମ ନ ଲେଖି ନାଉନ୍ ଫର୍ମରେ ଆମେ ତାକୁ ଲେଖିନେଲେ କ୍ରାଏ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। She at once realized that the hen fell in danger. Okay, next sentence କ'ଣ ରହିଛି error? The hen fell in danger. ଏଇଠି କ'ଣ ପିଲାମାନେ ଏରର ଅଛି? ଫେଲ୍ ଇନ୍ରେ ରହିଛି ଏରର। ଏଇଠି ଫେଲ୍ ଇନ୍ରେ ରହିଲା ଏରର। ତାହେଲେ ଫେଲ୍ ଇନ୍ ନ ହେଇକି କ'ଣ ହେଇଯିବ? ଫେଲ୍ ଇନ୍ ନ ହେଇକି ହେଇଯିବ had fallen into. The hen had fallen into. କ'ଣ ପାଇଁ ହେଲା ମୁଁ ତୁମକୁ କହୁଛି ଏବେ। ହାଡ୍ ଫଲେନ୍ ଇଣ୍ଟୁ। ଓକେ, କ'ଣ ପାଇଁ ନା ଦେଖ, She at once realized that, କପୋତ ହଠାତ୍ ରିଏଲାଇଜ୍ କଲା ଯେ। ପିଲାମାନେ ଦେଖ, ଆମେ ସମସ୍ତେ ପଢ଼ିଛ direct speech, indirect speech. Direct ସ୍ପିଚ୍ର ଅଛି ନା ଇନଡାଇରେକ୍ଟ ସ୍ପିଚ୍ର ଅଛି? ଏଇଟା ଇନଡାଇରେକ୍ଟ ସ୍ପିଚ୍ର ଅଛି। ଇନଡାଇରେକ୍ଟ ସ୍ପିଚ୍ରେ ଯେତେବେଳେ ପାଷ୍ଟ ଟେନ୍ସରେ ଥାଏ, ଇନଡାଇରେକ୍ଟ ସ୍ପିଚ୍, ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରନ୍ତି ଗୋଟେ ସେଣ୍ଟେନ୍ସକୁ, ସେତେବେଳେ ଡାଇରେକ୍ଟ ସ୍ପିଚ୍ରେ ଥିବା ପାଷ୍ଟ ସିମ୍ପଲ୍ଟା କ'ଣ ହେଇଯାଏ? ପାଷ୍ଟ ପରଫେକ୍ଟ ହେଇଯାଏ। ତ ଏଇଟା ପାଷ୍ଟ ସିମ୍ପଲ୍ ଥିଲା, ତ ପାଷ୍ଟ ସିମ୍ପଲ୍ ତ ହେବନି ଏଇଠି, ପାଷ୍ଟ ପରଫେକ୍ଟ ହେଇଗଲା। ହାଡ୍ ଫଲେନ୍, ଫେଲ୍ଟା ହେଇଗଲା ହାଡ୍ ଫଲେନ୍ ଆଉ ଇନ୍ଟା ହେଇଗଲା ଇଣ୍ଟୁ। ଏଠି ଦୁଇଟା ଏରର ଆମେ ପାଇଲେ, ଫେଲ୍କୁ ହାଡ୍ ଫଲେନ୍ କରିଦେଲେ ଆଉ ଇନ୍କୁ ଇଣ୍ଟୁ କରିଦେଲେ। ଓକେ, ନେକ୍ସଟ ଏଇଠି ଦୁଇଟା ଏରର ପାଇଗଲା ଆମେ। ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। The dove thought of an idea to save her friend. ତାର ଫ୍ରେଣ୍ଡକୁ ସେଭ୍ କରିବା ପାଇଁ ଡଭ୍ ଗୋଟିଏ ଆଇଡ଼ିଆ ଚିନ୍ତା କଲା। ତ ଏଠି ଥଟ୍ ଅଫ୍ ଆନ୍ ଆଇଡ଼ିଆ, ପିଲାମାନେ, ଏଠି ଏରର କ'ଣ ଅଛି? I think ସମସ୍ତେ ଜାଣିସାରିଥିବଣି ଏରର କ'ଣ। ଏଠି thought of, O double F. ତମେ ପିଲାମାନେ କେବେ ଶୁଣିଛ ଏମିତି ଫ୍ରେଜ୍ର ୟୁଜ୍? କେବେ ଶୁଣିଛ O double F, thought of ହେବ କେବେ ନା? ଥଟ୍ ଅଫ୍ ନ ହେଇକି ଏଠି କ'ଣ ହେଇଯିବ? ଥଟ୍ ଓ ଏଫ୍ ଅଫ୍ ହେବ। ଡବଲ୍ ଏଫ୍ ନ ହେଇକି ସିଙ୍ଗିଲ୍ ଏଫ୍ର ୟୁଜ୍ ହେବ। Okay, the dove thought of an idea to save her friend. ତାର ଫ୍ରେଣ୍ଡକୁ ସେଭ୍ କରିବା ପାଇଁ ଡଭ୍ ଗୋଟେ ଚିନ୍ତା କଲା, ଆଇଡ଼ିଆ ଚିନ୍ତା କଲା। Okay, she went ahead and lay on the path motionless. ସେ ଆଗକୁ ଯାଇକି ଗୋଟେ ରାସ୍ତାରେ ମୋସନଲେସ୍ ହେଇକି ପଡ଼ି ରହିଲା। As if she was dead. ଯେମିତିକି ସେ ମୃତ। ଆଜ୍ ଇଫ୍, ପିଲାମାନେ କେତେ ସିମ୍ପଲ୍ ଦେଖ, ଆଜ୍ ଇଫ୍। ଏଠି ଆଜ୍ ଇଫ୍ ହେବ ନା କ'ଣ ହେବ ଦେଖିବା। ଚାଟ୍ ବକ୍ସରେ ଚାଟ୍ କରିକି ଲେଖ ସମସ୍ତେ କ'ଣ ହେବ ଆନ୍ସର। ଦେଖ, she went ahead and lay on the path motionless as if she was dead. ଏମିତି ପ୍ରତୀତ କରେଇଲା କି ଯେମିତି ସେ ମୃତ। ଆଜ୍ ଇଫ୍ ନ ହେଇକି ଏଠି ୟୁଜ୍ ହେବ as if. Okay, as if she was dead. Okay, କାହିଁକି ନା ଆଜ୍ ଇଫ୍ ଫ୍ରେଜ୍ର ୟୁଜ୍ ତୁମେ କେବେ ବି ଦେଖିନଥିବ। ଆଜ୍ ଇଫ୍ ନ ହେଇକି ଆଜ୍ ଇଫ୍ର ୟୁଜ୍ ହେଇଥାଏ। ତ ଦେଖିବା ନେକ୍ସଟ କ'ଣ ରହିଛି ଏରର। ଏଠି କୁହାଗଲା ନେକ୍ସଟ ସେଣ୍ଟେନ୍ସରେ, the fox put his sack down. The fox put his sack down at the wayside and went near the dove. ତାପରେ ସେ କୋକିଶିଆଳିଟି କ'ଣ କଲା? ତାର ବସ୍ତାକୁ ତଳେ ରଖିଦେଲା ଆଉ କ'ଣ କଲା? ଡଭ୍ ପାଖକୁ ଗଲା, କପୋତ ପାଖକୁ ଗଲା। ହେଲେ the fox put his sack down at the way. At the way ହେବ କି? ଏଇଠି ଆମେ ପାଇଗଲେ ଏରର। ଆଟ୍ the we ନ ହେଇକି କ'ଣ ହେଇଯିବ?
At the way side ନ ହେଇକି on the way side, on the ହେଇଯିବ। Okay, on the way side and went near the dove. ଏଠି ଗୋଟେ ଏରର ପାଇଗଲେ। ବସ୍ତାକୁ ସେ କେଉଁଠି ରାସ୍ତା ସାଇଡ଼୍ ଉପରେ ରଖିଲା, ରାସ୍ତା ସାଇଡ଼୍ ରଖିଦେଲା, ତ on the road side or on the way side ହେବ। ନେକ୍ସଟ ସେଣ୍ଟେନ୍ସ ଦେଖିବା। In the meantime, the hen managed to escape. The hen managed to escape. ସେଇ ସମୟରେ ସେଇ କୁକୁଡ଼ାଟି ଖସିଯିବାରେ ସମର୍ଥ ହେଲା। ଓକେ, ତାହେଲେ ଏଠି କ'ଣ ଅଛି error? In the meantime, the hen managed to escape, କୁକୁଡ଼ାଟି ଖସିଯିବାକୁ ସମର୍ଥ ହେଲା, and hide behind a bush, ଏବଂ ଲୁଚିଗଲା। ହାଇଡ୍ ବିହାଇଣ୍ଡ ଏ ବୁସ୍, ଏବଂ ଗୋଟେ ବୁଦା ପଛରେ ଲୁଚିଗଲା। ପିଲାମାନେ, ପାଷ୍ଟ ଟେନ୍ସ, ଏଠି ହାଇଡ୍ ଅଛି, ହାଇଡ୍ ହେବ କି? ହାଇଡ୍ ନ ହେଇକି ହିଡ୍ ହେଇଯିବ ଏଠି, ହିଡ୍। ହାଇଡ୍ର ପାଷ୍ଟ ଫର୍ମ କ'ଣ? ହିଡ୍। ମୁଁ ଆଗରୁ ତ ମୁଁ କହିଥିଲି, ପାସେଜଟା କେଉଁ ଟେନ୍ସରେ ଅଛି ସେଇଟା ଜାଣିବା ବହୁତ ଜରୁରୀ। ତୁମେ ସେଇଟା ଜାଣିଗଲ, 2-3 ମାର୍କ ଏରର ଏମିତିରେ ହେଇଯିବ ତୁମର। ଓକେ, ଏଠି ହାଇଡ୍ ନ ହେଇକି କ'ଣ ହେଇଗଲା? Hid behind a bush. Next sentence ଦେଖିବା କ'ଣ ରହିଛି error. When the fox was about to catch the dead dove, ଯେତେବେଳେ ସେଇ କୋକିଶିଆଳ ମୃତ କପୋତକୁ ଧରିବା ପାଇଁ ଯାଉଥିଲା, he surprised to see that the dove quickly flew away. He surprised, ଏଠି ପିଲାମାନେ ଦେଖ, ହି ସରପ୍ରାଇଜ୍ ହେଇଛି, ଏରର କ'ଣ ଅଛି ଏଠି? ସରପ୍ରାଇଜ୍ ନ ହେଇକି କ'ଣ ହେଇଯିବ ନା ୱାଜ୍ ସରପ୍ରାଇଜ୍ଡ ହେଇଯିବ। ଏଠି ଖାଲି ସରପ୍ରାଇଜ୍ଡ ହେବନି, ଏଠି ହେଇଯିବ ୱାଜ୍ ସରପ୍ରାଇଜ୍ଡ। ଲେଖିଦେଉଛି, ଏଠି ହେଇଯିବ was surprised. Okay, he was surprised to see that the dove quickly flew away. Okay, ସେଇ ଜିନିଷ ଦେଖିକି ଆଶ୍ଚର୍ଯ୍ୟ ହେଲା କି ସେ କପୋତଟି ଶୀଘ୍ର ଉଡ଼ିଗଲା। ଓକେ, ୱାଜ୍ ସରପ୍ରାଇଜ୍ଡ। ଏଠି କେଉଁ ଭଏସ୍ ୟୁଜ୍ ହେଲା? ପାସିଭ୍ ଭଏସ୍ରେ ୟୁଜ୍ ହେଲା, ୱାଜ୍ ପ୍ଲସ୍ V3। ସମସ୍ତେ ପଢ଼ିଛ, ମୁଁ ତା ରୁଲ୍ସ ମୁଁ ପଢ଼େଇଛି ଗ୍ରାମାରରେ। ନେକ୍ସଟ ଦେଖିବା କ'ଣ ଅଛି ଏରର ନେକ୍ସଟ ସେଣ୍ଟେନ୍ସରେ। In the evening, the dove met the hen at the farmyard, and the two began to laugh for the foolishness of the fox. ଆଉ ସବୁ ଠିକ୍ଠାକ୍ ପିଲାମାନେ ଅଛି, ଏତିକି ଏରର। ଏଇଠି ଦେଖ, ଆମେ ଏରର ପାଇଗଲେ। ଓକେ, ଇଏ 2017 କୋଶ୍ଚିନ୍ର ଏରର କରେକ୍ସନ୍ ଆମର କମ୍ପ୍ଲିଟ୍ ହେଲା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ସବୁ ରହିଛି। ଓକେ, ଦେଖ, ତାପରେ ଅଛି ପ୍ରୋଜ୍। ପ୍ରୋଜ୍ ତ ମୁଁ ଆଗରୁ କହିଥିଲି ପିଲାମାନେ, ପ୍ରୋଜ୍ର ଉପରୁ ଏମିତି ପଢ଼ିବ, ତଳୁ କୋଶ୍ଚିନ୍ ଆନ୍ସର୍ କରିନେବ। ହେଲେ ଯେଉଁମାନେ ପ୍ରୋଜ୍କୁ ବୁଝି ନାହାନ୍ତି, ତାଙ୍କୁ ଲେଖିବାରେ ବହୁତ କଷ୍ଟ ହେବ। ତେଣୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ପିଲାମାନେ, ମୁଁ ଯେଉଁ ପ୍ରୋଜ୍ର ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନେସନ୍ କରିଛି ଆମ ଚ୍ୟାନେଲରେ, ତାକୁ ଭଲ କି ବୁଝି ନେଇଯାଅ ଆଉ ତାର ଆନ୍ସର୍ ଟିକେ ପ୍ରିପେୟାର କର, କାହିଁକିନା କୋଶ୍ଚିନ୍ ବହୁତ ବୁଲେଇ ବଙ୍କେଇକି ଆସୁଛି। ଯେଉଁମାନେ ବୁଝି ନାହାନ୍ତି ପ୍ରୋଜ୍କୁ ଥରୋଲି, ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ ଆନ୍ସର୍ ଲେଖିବାରେ। ତେଣୁ ତାକୁ ଥରୋଲି ଲେଖିନିଅ। କୋଶ୍ଚିନ୍ ଆନ୍ସର୍ ହିଁ ବୁକ୍ର ଦେଇଛି, ତାକୁ ବି ତୁମେ ଆମ ଚ୍ୟାନେଲରେ ଦେଖି ନେଇଯାଅ। ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସ୍ କରିଛି। ଏବେ ଆସିବା ଆମେ ପୋଏଟ୍ରି ସେକ୍ସନ୍। ଏଠି ପୋଏଟ୍ରି ପଡ଼ିଛି ବାଲାଡ ଅଫ୍ ଫାଦର ଗିଲିଗାନରୁ। The old priest Peter Gilligan was weary night and day. ଏଇଠୁ ଷ୍ଟାର୍ଟ ହେଇକି ଏଣ୍ଡିଂ ହେଇଛି କେଉଁ ପର୍ଯ୍ୟନ୍ତ? "My body spake, not I", ଏଇ ପର୍ଯ୍ୟନ୍ତ ଅଛି। ଦେଖିବା ତାର କ'ଣ ଅଛି କ୍ୱେଶ୍ଚନ୍ସ ଆଉ ତାର ଆନ୍ସର୍ ବି ଆମେ ଡିସ୍କସ୍ କରିବା। ଆମର ଏଠି ଫାର୍ଷ୍ଟ କ୍ୱେଶ୍ଚନରେ ପଚରାଗଲା, Why was Peter Gilligan weary? Peter Gilligan କ'ଣ ପାଇଁ ୱେରି ଥିଲେ? Weary means tired. Why was Peter Gilligan tired? Father Gilligan କାହିଁକି କ୍ଳାନ୍ତ ଥିଲେ? ଆମେ କ'ଣ ଲେଖିବା ଆନ୍ସର୍? ଆମେ ଲେଖିବା କି Peter Gilligan was weary by attending the sick man of his parish locality. Okay, Peter Gilligan ତାଙ୍କ ଚର୍ଚ୍ଚ ସଂଲଗ୍ନ ଅଞ୍ଚଳ ଲୋକମାନଙ୍କୁ ଆଟେଣ୍ଡ କରି କରି ବହୁତ ଟାୟାର୍ଡ ଥିଲେ। ଏଇଟା ଅଲରେଡ଼ି ମୁଁ ଆମ ଚ୍ୟାନେଲରେ ଡିସ୍କସ୍ କରିଛି। ବାଲାଡ ଅଫ୍ ଫାଦର ଗିଲିଗାନ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଯେଉଁ ଦେଇଛି, ସେଟା ତୁମେ ଦେଖି ନେଇଗଲେ କି ପଏମ୍କୁ ତୁମେ ବୁଝିଗଲେ ପୁରା ହେଇଯିବ। ମୁଁ ସମସ୍ତଙ୍କୁ କହିବି ପିଲାମାନେ, ପଏମ୍କୁ ତୁମେ ଲାଇନ୍ ବାଇ ଲାଇନ୍ ଥରୋଲି ବୁଝ, ନ ବୁଝିଲେ କିଛି ହେବନି। ତାକୁ ଯଦି ଥରୋଲି ଆମ ଚ୍ୟାନେଲରେ ଯାଇକି ଦେଖିବ, କେମିତି ଲାଇନ୍ ବାଇ ଲାଇନ୍ ବୁଝେଇଛି, ୱାର୍ଡ଼ ବାଇ ୱାର୍ଡ଼ ବୁଝିଛି, ତାକୁ ତୁମେ ଯଦି ବୁଝିବ, ନିଜ ୱାର୍ଡ଼ରେ ଲେଖିପାରିବ। ତା ନହେଲେ ଘୋଷି ଘୋଷିକି କେତେ ଲେଖିବ? କାହିଁକିନା କୋଶ୍ଚିନ୍ ସବୁବେଳେ ବୁଲେଇକି ଆସିବ ପଏମ୍ ଭିତରୁ କୋଶ୍ଚିନ୍। ତେଣୁ ତାକୁ ଲାଇନ୍ ବାଇ ଲାଇନ୍ ବୁଝ ଆଉ ଲେଖ। ତାପରେ ଦେଖିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଅଛି, What does the poet say about the old father's flocks? Old ଫାଦରଙ୍କ ଫ୍ଲକ୍କୁ ନେଇକି କବି କ'ଣ କହିଛନ୍ତି? ବୃଦ୍ଧ ପୂଜାରୀଙ୍କର ଲୋକମାନଙ୍କୁ ନେଇ, ଫ୍ଲକ୍ ମାନେ କ'ଣ? ପିପୁଲ୍। ଲୋକମାନଙ୍କୁ ନେଇ ଏଠି କବି କ'ଣ କହିଛନ୍ତି? ଆମେ କ'ଣ ଲେଖିବା? About the old father's flock, the poet says that the People of the parish locality were in their sick bed or under green sods. Okay, ଆମେ ଲେଖିବା କି କବି କହିଛନ୍ତି ଯେ ଚର୍ଚ୍ଚ ସଂଲଗ୍ନ ଅଞ୍ଚଳ ଲୋକମାନେ ଆଇଦର ସିକ୍ ବେଡ଼୍ରେ ଅଛନ୍ତି କିମ୍ବା ଗ୍ରୀନ୍ ସଡ୍ସ ତଳେ ଅଛନ୍ତି, ତାମାନେ ଅର୍ ବ୍ୟୁରିଡ୍ ଅଣ୍ଡରଗ୍ରାଉଣ୍ଡ। ଆଉ ଥରେ କହିଦେଉଛି, ଆମେ ଏଠି ଲେଖିବା, about the old father's flocks, the poet says that most of the people were in their sick bed or buried underground, କି ମାଟି ତଳେ ପୋତା ଯାଇଛନ୍ତି ବା ତାଙ୍କର ଡେଥ୍ ହେଇଯାଇଛି, ଆଉ କିଛି ଲୋକ ରୋଗ ଶଯ୍ୟାରେ ପଡ଼ିଛନ୍ତି। Next question, why was the father upset? Father କାହିଁକି ଅପସେଟ୍ ଅଛନ୍ତି? ଓକେ, ଫାଦର କାହିଁକି ଅପସେଟ୍ ଥିଲେ ପିଲାମାନେ? ଆମେ ଆନ୍ସର୍ କ'ଣ ଲେଖିବା? The father was upset because most of the people of his parish locality were dying and he was unable to attend them all. Okay, father Gilligan ଏଠି ଅପସେଟ୍ ଥିଲେ କାହିଁକିନା ତାଙ୍କର ଅଧିକାଂଶ ଲୋକଙ୍କ ମୃତ୍ୟୁ ଘଟୁଥିଲା, କିନ୍ତୁ ସେ ସମସ୍ତଙ୍କୁ ଆଟେଣ୍ଡ କରିପାରୁନଥିଲେ। Next question, what did the old priest complain of? ବୃଦ୍ଧ ପୂଜାରୀ ଜଣଙ୍କ କେଉଁ ଜିନିଷକୁ ନେଇକି ଅଭିଯୋଗ କରିଥିଲେ? ଆମେ କ'ଣ ଲେଖିବା? The old priest complained of overwork. He said that he had no rest, nor joy, nor peace for attending the sick man who are always dying. Okay, father Gilligan ଓଭରୱାର୍କକୁ ନେଇକି ଅଭିଯୋଗ କରିଥିଲେ। ସେ କହିଥିଲେ ଯେ he said that he had no rest, ତାଙ୍କ ରେଷ୍ଟ ନାହିଁ, ନର୍ ଜୟ, ବିଶ୍ରାମ ଆଉ କ'ଣ ଆନନ୍ଦ ନାହିଁ, ଓକେ, ନର୍ ପିସ୍ କି ଶାନ୍ତି ମଧ୍ୟ ନାହିଁ, because these people are dying and dying, କାରଣ ଏଇ ଲୋକମାନେ ମରୁଛନ୍ତି ମରୁଛନ୍ତି। ଏଇ ଜିନିଷକୁ ନେଇକି ପିଟର ଗିଲିଗାନ କମ୍ପ୍ଲେନ୍ କରିଥିଲେ। As a priest, it was his primary duty to attend them all. ଜଣେ ପ୍ରିଷ୍ଟ ଭାବରେ ଏଇଟା ତାଙ୍କର ପ୍ରାଥମିକ କର୍ତ୍ତବ୍ୟ କି ସମସ୍ତଙ୍କୁ ସେ ଆଟେଣ୍ଡ କରିବେ। Next question, why did Peter beg God's forgiveness? ପିଲାମାନେ, ଏଠି ଅଛି ପିଟର ଗିଲିଗାନ କାହିଁକି ଭଗବାନଙ୍କ ଠାରୁ ମାଫି ମାଗିଥିଲେ? ତୁମେ ଆନ୍ସର କ'ଣ ଲେଖିବ? ଆନ୍ସର ଲେଖିବ କି Peter Gilligan asked God's forgiveness for stating that he has no rest, nor joy and nor peace. Peter Gilligan ଗଡ଼ଙ୍କ ପାଖରେ କ୍ଷମା ମାଗିଥିଲେ ଏକଥା କହିଥିବା ଯୋଗୁଁ କି ତାଙ୍କର ଶାନ୍ତି ନଥିଲା, ଆରାମ ନଥିଲା, ବିଶ୍ରାମ ନଥିଲା, for attending these dying people. ଏଇ ମୃତ୍ୟୁ ମୁଖରେ ପଡ଼ିଥିବା ଲୋକଙ୍କୁ ଆଟେଣ୍ଡ କରି କରି ତାଙ୍କ ପାଖରେ ବିଶ୍ରାମ, ଶାନ୍ତି ନଥିଲା କି ଆରାମ ନଥିଲା। ଓକେ, ତାପରେ ଆମେ ପୁଣି ଲେଖିବା, as a priest, it was his duty to attend them all, but he neglected his duty. As a priest, it was his duty to attend them all. ଜଣେ ପ୍ରିଷ୍ଟ ଭାବରେ ଏଇଟା ତାଙ୍କର କର୍ତ୍ତବ୍ୟ କି ସମସ୍ତଙ୍କୁ ସେ ଆଟେଣ୍ଡ କରିବେ, but he neglected his duty, କିନ୍ତୁ ସେ ତାଙ୍କ ଡ୍ୟୁଟିକୁ ନେଗ୍ଲେକ୍ଟ କରିଥିଲେ। ସେଇଥିପାଇଁ ସେ ଭଗବାନଙ୍କ ପାଖରେ ମାଫି ମାଗିଛନ୍ତି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, ଗୋଟେ ପାସେଜ ଅଛି। ଓକେ, ଏଠି କ'ଣ ସବୁ କ୍ୱେଶ୍ଚିନ୍ ଅଛି ଦେଖିବା। ଏଠି 5 ମାର୍କ କ୍ୱେଶ୍ଚିନ୍ ଅଛି। ଏଇଟା ବି ତୁମ ଉପରୁ ପଢ଼ିବ। ଡକ୍ଟର ସ୍ୱାର୍ଟ ଆସିଛି। ମୁଁ ଡକ୍ଟର ସ୍ୱାର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମ ଚ୍ୟାନେଲରେ ଡିସ୍କସ୍ କରିଛି। ଡକ୍ଟର ସ୍ୱାର୍ଟ ଚାପ୍ଟରକୁ ଲାଇନ୍ ବାଇ ଲାଇନ୍ ମୁଁ ଏକ୍ସପ୍ଲେନ୍ କରିଛି। ସମସ୍ତଙ୍କୁ ମୁଁ ସଜେଷ୍ଟ କରିବି, ସେ ଏକ୍ସପ୍ଲେନେସନ୍କୁ ତୁମେ ଦେଖିନେଲେ ନିଜେ ତାକୁ ଲେଖିପାରିବ। ଉପରୁ ଟିକେ ହେଲ୍ପ ନେଇକି, ପାସେଜରୁ ଉପରୁ ଟିକେ ହେଲ୍ପ ନେଇକି ଲେଖିପାରିବ। ବଟ୍ ମୋଷ୍ଟ ପ୍ରିପେୟାର କରି ଯାଅ, କାହିଁକିନା ଯେଉଁ ପିଲାମାନେ ଲାଇନ୍ ବାଇ ଲାଇନ୍ ବୁଝିନଥାନ୍ତି, ସେମାନେ ସହଜରେ ଆନ୍ସର୍ ଲେଖିପାରନ୍ତି ନାହିଁ। ତେଣୁ ସମସ୍ତଙ୍କୁ ମୋ ସଜେସନ୍, ଚ୍ୟାନେଲକୁ ଯାଇକି ସବୁ ଚାପ୍ଟରକୁ ଲାଇନ୍ ବାଇ ଲାଇନ୍ ବୁଝି ନେଇଯାଅ। ତାର ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଆଉ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଇଏ ଅନସିନ୍ ପାସେଜର କ୍ୱେଶ୍ଚିନ୍। ଅନସିନ୍ ପାସେଜ ବାହାରୁ ଗୋଟେ ପାସେଜ ଆସିବ, ସେଠୁ ତୁମେ ଲେଖିବ। ପାଇଚାର୍ଟ ଅଛି। ଏ ପାଇଚାର୍ଟଟା ଆମେ ଲାଷ୍ଟରେ ଡିସ୍କସ୍ କରିବା। ଏଇ ଭିଡ଼ିଓର ଲାଷ୍ଟ ପାର୍ଟରେ ମୁଁ ପାଇଚାର୍ଟକୁ ଡିସ୍କସ୍ କରେଇବି କି ଯେଉଁମାନେ ଚାହୁଁଛନ୍ତି ଏଠି ବି ମୁଁ ଡିସ୍କସ୍ କରିଦିଏ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଗୋଟେ ସ୍ପେସ୍ ନାହିଁ ଲେଖିବା ପାଇଁ, ମୁଁ ଏଇ ଉପରେ ଲେଖିଦେଉଛି। ଦେଖ ପିଲାମାନେ, ଏଇଠି ଲେଖିଦେବା। ଏଇଠି କ୍ୱେଶ୍ଚିନ୍ ଅଛି, The pie chart below shows the result of an opinion poll among 100 residents of Bhubaneswar on the issue of eviction of slum dwellers from the roadside. Okay, write a paragraph in about 70 words using the information in the chart. ତ ପିଲାମାନେ, ଏଇଠି ଯେଉଁ କ୍ୱେଶ୍ଚିନ୍ ରହିଲା, କେଉଁ ଉପରେ ଏଠି କ୍ୱେଶ୍ଚିନ୍ଟା ରହିଛି? ଏଠି ଗୋଟେ ସର୍ଭେକୁ ନେଇକି ପିଲାମାନେ କ୍ୱେଶ୍ଚିନ୍ ଅଛି। କ'ଣ ସର୍ଭେ ନା ଭୁବନେଶ୍ୱର 100 ଜଣ ରେସିଡେଣ୍ଟକୁ ନେଇକି, ଭୁବନେଶ୍ୱର 100 ଜଣ ଲୋକଙ୍କୁ ନେଇକି ଗୋଟେ କ'ଣ ହେଇଛି ଏଠି ଗୋଟେ ସର୍ଭେଟେ ହେଇଛି। କେଉଁ ଟପିକକୁ ନେଇକି ନା on the issue of eviction of slum dwellers from road side. Road ସାଇଡ଼୍ରୁ ବସ୍ତି ବାସିନ୍ଦାକୁ ଉଚ୍ଛେଦ, ରୋଡ଼ ସାଇଡ଼ରୁ ବସ୍ତି ବାସିନ୍ଦାଙ୍କ ଉଚ୍ଛେଦ ସମ୍ପର୍କୀୟ ଗୋଟେ କ'ଣ ହେଇଛି ନା ଏଠି ସେଇ ସମ୍ବନ୍ଧୀୟ ଗୋଟେ ଏଠି ଲୋକଙ୍କ ଭିତରେ ଗୋଟେ ଓପିନିଅନ୍ ନିଆଯାଇଛି, ମତାମତ ନିଆଯାଇଛି। Write a paragraph in 70 words using the information in the chart. ହେଲେ ଲୋକଙ୍କ ମତାମତକୁ ନେଇକି ଏଠି ଚାର୍ଟଟା ଦିଆଗଲା। ବସ୍ତି ବାସିନ୍ଦାଙ୍କ ଉଚ୍ଛେଦକୁ ନେଇକି 30% ଲୋକ ନ ବୋଲି କହିଲେ, ନା ସେମାନଙ୍କୁ ଉଚ୍ଛେଦ ନ କରାଯାଉ। 45% ଲୋକ ୟେସ୍ ବୋଲି କହିଲେ, ହଁ ସେମାନଙ୍କୁ ଉଚ୍ଛେଦ କରାଯାଉ ବୋଲି କହିଲେ। ଆଉ 10% ଲୋକ କହିଲେ don't no, ଆମେ ଜାଣିନୁ ବୋଲି 10% ଲୋକ କହିଲେ। ଆଉ 15% ଲୋକଙ୍କର ମତାମତ ଇନଡିଫରେଣ୍ଟ ଥିଲା। ଓକେ, ତାହେଲେ ୟାକୁ ଆମେ ଲେଖିଲେ କେମିତି ପାସେଜ କରିକି ଲେଖିବା? ମୁଁ ସମସ୍ତଙ୍କୁ ଟ୍ରିକ୍ କହିଥିଲି ଯେତେବେଳେ ମୁଁ ଏଇ ଚାପ୍ଟରଟା ପଢ଼େଇଥିଲି, ମୁଁ ତୁମକୁ ସମସ୍ତଙ୍କୁ ଟ୍ରିକ୍ କହିଥିଲି କେମିତି ଲେଖିବ, କେମିତି ଷ୍ଟାର୍ଟ କରିବ। ମୁଁ କହିଥିଲି ଯେତେବେଳେ ଷ୍ଟାର୍ଟ କରୁଛ ଫାର୍ଷ୍ଟ ଲେଖିବ କି ଦ ଏବଭ୍ ପାଇ ଚାର୍ଟ। କ'ଣ ଲେଖିବ? The pie chart, the pie chart gives us the common line. ମୁଁ ତୁମକୁ କହିଥିଲି the pie chart gives us the information, gives us the information. ଏଇ ପାଇ ଚାର୍ଟଟା ଆମକୁ ଇନଫର୍ମେସନ୍ ଦେଉଛି ଯେ କ'ଣ, କେଉଁ ବିଷୟରେ ଦେଉଛି? The pie chart gives us the information about, about ଲେଖିଦେବା ଏଇଠି, ଇନଫର୍ମେସନ୍ ଏବାଉଟ୍। ଏବାଉଟ୍ ଲେଖି ପିଲାମାନେ ତ ଉତାରିବ, କେଉଁଠୁ ଉତାରିବ? ଏଇଠୁ ଦେଖ, କୋଶ୍ଚିନ୍ ପାଇଯିବ ଟପିକ୍ଟା କ'ଣ ନା about the result of an opinion poll among 100 residents of Bhubaneswar on the issue of eviction of slum dwellers from roadside. ପିଲାମାନେ ଯେତିକି ମୁଁ ଅଣ୍ଡରଲାଇନ୍ କଲି ୟା ପରେ ସେତିକି ତୁମେ ଲେଖି ନେଇଯିବ। ମୁଁ ଟିକେ ଡଟ୍ ଡଟ୍ ଦେଇଛି, ତୁମେ ଲେଖି ନେଇଯିବ। ଓକେ, ତାପରେ ନେକ୍ସଟ କ'ଣ ଲେଖିବା ଦେଖ, ମୁଁ ଏଠି କହିଦେଉଛି କେମିତି କ'ଣ ଲେଖିବ। ଓକେ, ଏଇ ଯେଉଁ ପାର୍ଟ ରହିଲା ଡଟ୍ ଡଟ୍ ଦେଲି, ଡଟ୍ ଡଟ୍ରେ ସେ ଲାଇନ୍ଟା ପୁରା ଏଇଠୁ ଉତାରିକି ଲେଖିଦେବ। ତାପରେ ସେକେଣ୍ଡ ସେଣ୍ଟେନ୍ସ ଲେଖିବ according to this pie chart. ତାପରେ ନେକ୍ସଟ ସେଣ୍ଟେନ୍ସ ଆମେ ଲେଖିବା according to this pie chart. ଏଠି ମୁଁ ଲେଖିବି according to this pie chart, according to this pie chart, ଏଇ ପାଇ ଚାର୍ଟ ଅନୁସାରେ, ଏଇଟା ହେଲା କମନ୍ ଲାଇନ୍। ଯେମିତି ପାସେଜ ଆସୁ, ପାଇ ଚାର୍ଟ ଆସୁ, ଏଇଟା ତୁମେ ଲେଖିବ। The pie chart gives us the information about ଦେଇକି କୋଶ୍ଚିନ୍ରୁ ଟପିକ୍ଟା ଉତାରିକି ଲେଖିଦେଲ। ସେକେଣ୍ଡ ସେଣ୍ଟେନ୍ସ ପୁଣି ଷ୍ଟାର୍ଟ କରିବ according to this pie chart. ଏଇ ପାଇ ଚାର୍ଟ ଅନୁସାରେ, ଏଇ ପାଇ ଚାର୍ଟ ଅନୁସାରେ କ'ଣ ହେଇଛି ଆମେ ଦେଖିବା ନା the 45% of the people said that. ଏଇଠି ଦେଖ, ଆମେ ଦେଖିଲେ ଏଠି 45 ଲୋକ କ'ଣ କହିଛନ୍ତି? ହଁ ବୋଲି କହିଛନ୍ତି। ତାହେଲେ ଏଠି ଲେଖିବା 45% ଲୋକ ଏ କଥା କହିଥିଲେ ଯେ the slum dwellers must be evicted from the road side. Slum dwellers ମାନଙ୍କୁ ରୋଡ୍ ସାଇଡ୍ ଉଚ୍ଛେଦ କରାଯିବା ଉଚିତ। ତାପରେ ଆମେ ଲେଖିବା। ଓକେ, ତାହେଲେ ଏଠି ମୁଁ କ'ଣ ଲେଖିବି? According to this pie chart 45% people, ବହୁତ ଇଜି ପିଲାମାନେ ଲେଖିବାଟା, said that 45% people said that the slum dwellers must be, the slum dwellers must be, ପିଲାମାନେ ସ୍ପେସ୍ ନାହିଁ, ଟିକେ ଆଡ଼ଜଷ୍ଟ କରିବ, evicted, the slum dwellers must be evicted from the roadside, from the roadside. Okay, ଯେ ସ୍ଲମ୍ ଡ୍ୱେଲର୍ସ ମାନଙ୍କୁ ରୋଡ୍ ସାଇଡ୍ ଉଚ୍ଛେଦ କରାଯିବା ଉଚିତ ବୋଲି 45% ଲୋକ କହିଥିଲେ। ଗୋଟେ ଏଇ ସେଣ୍ଟେନ୍ସ ଇଏ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଆସିବା କେଉଁଠିକି? କହିଥିଲେ 30% ଲୋକ କ'ଣ କହିଥିଲେ? ଏଭିକ୍ସନକୁ ନେଇକି ନା ବୋଲି କହିଥିଲେ। ତାହେଲେ ଏଠି ଆମେ ଲେଖିବା 30% people, 30% people gave their opinion, gave, ଏଠି ସ୍ପେସ୍ ନେଇ ପାଖେ ଲେଖି ଦେଉଛି their opinion। ବହୁତ ସିମ୍ପଲ ପିଲାମାନେ, 30% ଲୋକ ତାଙ୍କର ମତାମତ ଦେଲେ। କ'ଣ ମତାମତ ଦେଲେ? 30% people gave their opinion against eviction, against eviction. Eviction ମାନେ କ'ଣ? ଉଚ୍ଛେଦ। ଉଚ୍ଛେଦ ବିରୋଧରେ ମତ ଦେଲେ, ମାନେ ନା ବୋଲି କହିଲେ। 30% people gave their opinion against eviction. Okay, 30% ଲୋକ ଏଭିକ୍ସନ୍ ବିରୋଧରେ ମତ ଦେଲେ। ତାପରେ ଆଉ କ'ଣ ରହିଛି?
15% ଲୋକ କ'ଣ କହିଲେ? ଇନଡିଫରେଣ୍ଟ। ତ ଏଠି ମୁଁ କ'ଣ ଲେଖିବି? 15% remained indifferent. ଏଠି ଆମେ ଲେଖିବା 15%, ନେକ୍ସଟ ସେଣ୍ଟେନ୍ସ ଲେଖିବା, 15% remained indifferent. Okay, next ଆମେ କ'ଣ ଲେଖିପାରିବା ପିଲା? ତଳେ ସ୍ପେସ୍ ଅଛି, ତଳେ ଲେଖିଦେଉଛି। ତଳ ସେଣ୍ଟେନ୍ସରେ ଏଠି 15% ଲୋକ ଇନଡିଫରେଣ୍ଟ ରହିଲେ। ଓକେ, ରିମେଣ୍ଡ ଇନଡିଫରେଣ୍ଟ ଟୁ, ଆଉ ଟିକେ ଲେଖିବା, remained indifferent to the idea of eviction. ଏଭିକ୍ସନର ଆଇଡ଼ିଆକୁ ନେଇକି 15% ଲୋକ ଇନଡିଫରେଣ୍ଟ ରହିଲେ। ତାପରେ ନେକ୍ସଟ ଆଉ କ'ଣ ଅଛି? ଆଉ ରହିଲେ ବାକି କେତେ? ଆଉ ରହିଲେ 10%। Okay, the rest 10% had no opinion to offer. ଏମାନେ କହିଲେ କି don't know, ଆମେ ଜାଣିନୁ କ'ଣ କରିବୁ। ମାନେ ତାଙ୍କ ପାଖରେ କୌଣସି ମତାମତ ନାହିଁ, ସେମାନେ ହଁ କହିବେ ନା ନାହିଁ କହିବେ, ୟାକୁ ନେଇକି ଲୋକଙ୍କୁ କିଛି ଜଣା ନାହିଁ। ତାହେଲେ ଆମେ ଏଠି କ'ଣ ଲେଖିବା? ଏଠି ଲେଖିବା କି the rest 10% had no opinion to offer. Okay, they said don't know. They said don't know, don't know. Okay, ତାପରେ ଲେଖିଲି ବାକି 10% ଲୋକଙ୍କର କୌଣସି ଓପିନିଅନ୍ ଦେବା ପାଇଁ କିଛି ବି ଓପିନିଅନ୍ ସେମାନେ ଦେଇପାରିଲେ ନାହିଁ। The rest 10% had no opinion to offer. Okay, they said don't know. ସେମାନେ ଜାଣିନାହିଁ ବୋଲି କହିଲେ। ଓକେ, ଓଭରାଲି ଏଠୁ ଆମେ କ'ଣ ଜାଣିଲେ ନା, ଏଇ ପାସେଜକୁ ଦେଖ ଆମେ କେମିତି ଲେଖିଛନ୍ତି। ଏଇ ଚାର୍ଟରେ ଆମେ ଫାଷ୍ଟ ଲେଖିଲେ କି ଏ ପାଇ ଚାର୍ଟ ଆମକୁ କେଉଁ ବିଷୟରେ ଇନଫର୍ମେସନ୍ ଦିଆହେଇଛି ଲେଖିଦେଲେ। ଏଇ ପାଇ ଚାର୍ଟରେ ପ୍ରଥମେ ଆମକୁ କ'ଣ କୁହାହେଇଛି, କେଉଁ ବିଷୟରେ କୁହାହେଇଛି, ସେଟା ଆମେ ଲେଖିଲେ, ହଁ ନା ନାହିଁ? ତାପରେ according to this pie chart ଲେଖିକି ଆମେ ଲେଖିଲେ 45% people said that the slum dwellers must be evicted. 45% ଲୋକ କହିଲେ କି ସ୍ଲମ୍ ଡ୍ୱେଲର୍ସଙ୍କୁ ଏଭିକ୍ଟେଡ୍ କରାଯିବା ଦରକାର। 30% people gave their opinion against eviction. 30% people eviction ବିରୋଧରେ ମତାମତ ଦେଲେ, ମାନେ ନାହିଁ ବୋଲି କହିଲେ, ହଁ ନା ନାହିଁ? ଏଇଭଳି ଆମେ ଲେଖିଲେ। ଆଉ 15% ଲୋକ, 15% remained indifferent. 15% ଲୋକ ଇନଡିଫରେଣ୍ଟ ରହିଲେ, କୁଆଡ଼େ ମତ ଦେଲେନି to the idea of eviction, ଏଭିକ୍ସନ୍ର ଆଇଡ଼ିଆକୁ ନେଇକି। The rest 10% had no opinion to offer. ଆଉ ବାକି 10% ଲୋକଙ୍କର କୌଣସି ମତାମତ ନାହିଁ ଦେବା ପାଇଁ। They said don't know. ସେମାନେ ଜାଣିନାହିଁ ବୋଲି କହିଲେ। ଏମିତି ଲେଖିକି ତୁମେ 70 ୱାର୍ଡ଼ସ୍ କମ୍ପ୍ଲିଟ୍ କରିକି ଲେଖିପାରିବ। ଏବେ ଆମେ ଦେଖିବା ଡିକ୍ସନାରୀ ସ୍କିଲ୍। ଡିକ୍ସନାରୀ ସ୍କିଲ୍ରେ କ'ଣ ରହିଛି? ଡିକ୍ସନାରୀ ସ୍କିଲ୍ ସରିଲା ପରେ ଆମର ଏଇଟା ଭିଡ଼ିଓ କମ୍ପ୍ଲିଟ୍ ହେବ। ଦେଖ, ଡିକ୍ସନାରୀ ସ୍କିଲ୍ କେମିତି ଆଟେଣ୍ଡ କରିବ? 5 ମାର୍କ କୋଶ୍ଚିନ୍ ପଡ଼ୁଛି, ତେଣୁ ଟିକେ ମୁଁ ଜୁମ୍ ଆଉଟ୍ କରିଦେଉଛି। ଦେଖ ପିଲାମାନେ, କୋଶ୍ଚିନ୍କୁ ଦେଖିପାରିବ ସବୁ କୋଶ୍ଚିନ୍। ଓକେ, ଆଉ ଟିକେ ଜୁମ୍ ଆଉଟ୍ କରିବାକୁ ପଡ଼ିବ ମୋତେ। I think ସମସ୍ତେ କୋଶ୍ଚିନ୍ ଦେଖିପାରୁଥିବ। ତୁମକୁ ହେଲ୍ପ କରିବା ପାଇଁ ଆଉ ଟିକେ ଜୁମ୍ ଆଉଟ୍ ମୁଁ କରିଦେଇଛି ୟାକୁ। ଓକେ, ୟେସ୍। ଦେଖ, ଏଇଠି ପିଲାମାନେ କିଛି ମିନିଂ ଦେଇଛି ଆଉ କିଛି ସେଣ୍ଟେନ୍ସେସ୍ ଦେଇଛି। ମିନିଂ କ'ଣ? କେଉଁ ୱାର୍ଡ଼ର ମିନିଂ ଦେଲା? ଏଠି ୱାର୍ଡ଼ ଦେଇଦେଲା ପ୍ରେଜେଣ୍ଟ। ପ୍ରେଜେଣ୍ଟ ୱାର୍ଡ଼ର କିଛି ମିନିଂ ଅଛି ଆଉ କିଛି ସେଣ୍ଟେନ୍ସେସ୍ ରହିଛି। ତ ପ୍ରେଜେଣ୍ଟ ୱାର୍ଡ଼ର ଯଦି ଦେଖିବା, ଫାର୍ଷ୍ଟ ମିନିଂ ଆମକୁ ଦେଲା to be felt strongly or remained for a long time. To be felt strongly or remember for a long time. Strongly କିଛି ଜିନିଷ ଫିଲ୍ କରିବା ଆଉ ଦୀର୍ଘ ସମୟ ପର୍ଯ୍ୟନ୍ତ କିଛି ଜିନିଷକୁ ମନେ ପକାଇବା। ଓକେ, ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ମିନିଂ ହେଉଛି ହାପେନିଂ ଅର୍ ଏକ୍ଜିଷ୍ଟିଂ ନାଉ, କିଛି ଯେଉଁ ଘଟଣାଟା ବର୍ତ୍ତମାନ ଘଟୁଥିବ କି ବର୍ତ୍ତମାନ ଏକ୍ଜିଷ୍ଟ କରିଥିବ। ଥାର୍ଡ଼ ମିନିଂ ହେଉଛି to give something to someone, କାହାକୁ କିଛି ଜିନିଷ ଦେବା। ଫୋର୍ ନମ୍ବର ମିନିଂ ହେଉଛି to cause something to happen, କିଛି ଜିନିଷ ଘଟେଇବା। ଆଉ ଗୋଟେ ହେଉଛି ଗିଫ୍ଟ। ଓକେ, ତାହେଲେ ଏମିତି ପାଞ୍ଚଟା ମିନିଂ ଆମେ ପଢ଼ିଲେ କେଉଁ ୱାର୍ଡ଼ର? ପ୍ରେଜେଣ୍ଟ ୱାର୍ଡ଼ର। ଏବେ ଦେଖିବା ସେଣ୍ଟେନ୍ସ। ଏଇ ଯେଉଁ ପାଞ୍ଚଟା ସେଣ୍ଟେନ୍ସ ଅଛି, ପ୍ରତି ସେଣ୍ଟେନ୍ସ ପିଲାମାନେ ମାର୍କ କର, ପ୍ରେଜେଣ୍ଟ ୱାର୍ଡ଼ର ବ୍ୟବହାର ହେଇଛି। ଦେଖ, ଏଠି ପ୍ରେଜେଣ୍ଟ ୱାର୍ଡ଼ର ୟୁଜ୍ ହେଲା, ଏଇଠି ପ୍ରେଜେଣ୍ଟ ୱାର୍ଡ଼ର ୟୁଜ୍ ହେଲା, ଏଇଠି ବି ପ୍ରେଜେଣ୍ଟ ୱାର୍ଡ଼ର ୟୁଜ୍ ହେଇଛି, ଏଇଠି ପ୍ରେଜେଣ୍ଟ ୱାର୍ଡ଼ର ୟୁଜ୍ ହେଲା, ଏଠି ପ୍ରେଜେଣ୍ଟ ୱାର୍ଡ଼ର ୟୁଜ୍ ହେଲା। ଏଇ ଯେଉଁ ପାଞ୍ଚଟା ସେଣ୍ଟେନ୍ସରେ ସବୁ ଜାଗାରେ ସବୁ ସେଣ୍ଟେନ୍ସରେ ପ୍ରେଜେଣ୍ଟ ୱାର୍ଡ଼ର ୟୁଜ୍ ହେଇଛି। ହେଲେ ଏଇ ପ୍ରତିଟି ସେଣ୍ଟେନ୍ସରେ ପ୍ରେଜେଣ୍ଟ ୱାର୍ଡ଼ର ମିନିଂ କ'ଣ ହେବ?
ପ୍ରତିଟି ସେଣ୍ଟେନ୍ସରେ ପ୍ରେଜେଣ୍ଟ ୱାର୍ଡ଼ର ମିନିଂ ଏଇଗୁଡ଼ିକ ଭିତରୁ କେଉଁଟା ହେବ ଆମେ ଲେଖିବା। ଓକେ, ଫାର୍ଷ୍ଟ ଆମେ ଦେଖିବା ପ୍ରଥମ ସେଣ୍ଟେନ୍ସ, ଫାର୍ଷ୍ଟ ସେଣ୍ଟେନ୍ସ। ଫାର୍ଷ୍ଟ ସେଣ୍ଟେନ୍ସ କୁହାହେଇଛି, "One of my students gave me a beautiful painting as a present." ମୋର ଜଣେ ଷ୍ଟୁଡେଣ୍ଟ ମୋତେ ଗୋଟେ ପେଣ୍ଟିଂ, ସୁନ୍ଦର ପେଣ୍ଟିଂଟେ ପ୍ରେଜେଣ୍ଟ ଭାବରେ ଦେଇଛି। ପ୍ରେଜେଣ୍ଟର ଅର୍ଥ ଏଠି କ'ଣ ହେବ? ଗିଫ୍ଟ। ଅବଭିୟସଲି ସମସ୍ତେ ଜାଣିଛ, ଏଇ ମିନିଂ ଗୁଡ଼ିକ ଭିତରୁ ଗିଫ୍ଟ ୱାର୍ଡ଼ଟା ଏଠି ଆପ୍ଲିକେବୁଲ୍। ମୋର ଜଣେ ଛାତ୍ର ମୋତେ ଗିଫ୍ଟ ଭାବରେ ଗୋଟେ ସୁନ୍ଦର ପେଣ୍ଟିଂଟେ ଦେଲା। ତାହେଲେ ଏଠି ପ୍ରେଜେଣ୍ଟ ୱାର୍ଡ଼ର ମିନିଂ କ'ଣ ହେଇଯିବ? ଗିଫ୍ଟ। ତ ଏଠି ଲେଖିଦେବା ଇ। ଇ ନମ୍ବରରେ ଗିଫ୍ଟ ଅଛି। ଦେଖ, ଇଏ କମ୍ପ୍ଲିଟ୍ ହେଇଗଲା ଗିଫ୍ଟ। ଓକେ, ନେକ୍ସଟ ଆସିବା। ଇଏ କମ୍ପ୍ଲିଟ୍। ଦୁଇ ନମ୍ବରକୁ ଆସିବା। Slippery floors in the work area present a hazard to the employees. Work ଏରିଆରେ ମାନେ କିଛି ଲୋକ ଯେଉଁଠି କାମ କରୁଛନ୍ତି, ତା ଫ୍ଲୋର୍ଟା ଟିକେ ସ୍ଲିପରି ଅଛି, ତା ଫ୍ଲୋର୍ଟା ଟିକେ ସ୍ଲିପ୍ କରୁଛି, ସେଇଟା ଏମ୍ପ୍ଲୟିମାନଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତାହେଲେ ଏଠି ପ୍ରେଜେଣ୍ଟ ୱାର୍ଡ଼ର ମିନିଂ କ'ଣ ହେବ ନା ପିଲାମାନେ, to cause something to happen, କିଛି ଜିନିଷ ଘଟେଇବା, କିଛି ଘଟିବାର ଚାନ୍ସ ରହିଛି ଏଇଥିପାଇଁ। ଦେଖ, ଏଇଟା ତ ଏ ନମ୍ବର ତ କେବେ ବି ହେବନି। ବି ନମ୍ବର ହାପେନିଂ ଏକ୍ଜିଷ୍ଟିଂ ନା, ଇଏ ବି ହେବନି। C number, to give something to someone, ଏଇଟା ହେବନି। ତାହେଲେ ରହିଲା ଡି ନମ୍ବର। ତ ଏଠି ଆମେ ଲେଖିଦେବା ଡି। ଇଏ କାହା ସହିତ ମ୍ୟାଚ୍ କଲା? ଡି ସହିତ ମ୍ୟାଚ୍ କଲା। ଏବେ ଆସିବା I ଆଇକୁ ଆସିବା। I ଆଇରେ କୁହାହେଇଛି, "The memory of her father's death is still present in her mind." ତାର ବାପାଙ୍କର ମୃତ୍ୟୁର ସ୍ମୃତି ଏବେ ବି ତା ମାଇଣ୍ଡରେ ରହିଛି। ପ୍ରେଜେଣ୍ଟ ଇନ୍ ହର୍ ମାଇଣ୍ଡ, ମାଇଣ୍ଡରେ ପ୍ରେଜେଣ୍ଟ ରହିବା ତା ମାନେ କ'ଣ ଏଠି? ଫିଲ୍ କରିବା, to be felt strongly, strongly feel କରିବା, ମନେ ରଖିବା। ଏବେ ବି ସେ ମନେ ରଖିଛି ଦୀର୍ଘ ସମୟ ପର୍ଯ୍ୟନ୍ତ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ। ତାହେଲେ ଏଇଟା ହେଇଯିବ ଏ। ଏ ନମ୍ବର ସହିତ ଏଇଟା ମ୍ୟାଚ୍ କଲା। ଦେଖ, ଆମେ ଲେଖିଦେବା ଏ। ଓକେ, ନେକ୍ସଟ ଯିବା ଆଇଭିକୁ। He presented me a shawl on my birthday. ସେ ମୋର ବାର୍ଥଡେରେ ମୋତେ ଗୋଟେ ସାଲ୍ଟେ ଦେଲା। ଓକେ, ଏଠି ସାଲ୍ଟ ଦେଲା, ପ୍ରେଜେଣ୍ଟ କଲା, ତାର ଅର୍ଥ କ'ଣ? ଗିଫ୍ଟ ତ ଅଲରେଡ଼ି ଆମେ ୟୁଜ୍ କଲେ। ଷ୍ଟୁଡେଣ୍ଟ ଏଠି ଆମେ ପଢ଼ିଥିଲେ, ମୋର ଜଣେ ଷ୍ଟୁଡେଣ୍ଟ ମୋତେ ଗୋଟେ ସୁନ୍ଦର ପେଣ୍ଟିଂ ପ୍ରେଜେଣ୍ଟ କରିଛି, ମାନେ ଗିଫ୍ଟ ଦେଇଛି। ଏଇଟା ଗିଫ୍ଟ ଏଠି ୟୁଜ୍ ହେବ। ତାହେଲେ ଏଇଠି ବାର୍ଥଡେରେ ଜଣେ ସାଲ୍ ଦେଲା, ସେ ଗିଫ୍ଟ ଭାବରେ ଦେଲା ନା ନର୍ମାଲି ଦେଲା? ଏଠି କ'ଣ ହେବ ଦେଖିବା। ଏଠି ହେବ, ଯଦି ଆମେ ମ୍ୟାଚ୍ କରିବା ପିଲାମାନେ ଉପର ଗୁଡ଼ିକ ଭିତରୁ, C, to give something to someone, କିଛି ଜିନିଷ କାହାକୁ କିଛି ଜିନିଷ ଦେବା, ଏଇଟା ହେବ। ଏଇଟା ମ୍ୟାଚ୍ କରିବ ଆଇଭି ସହିତ। ତା ଏଠି ଲେଖିଦେବା ଆଇଭିରେ ସି ହେବ। ବହୁତ ଜଣ ପିଲା କନଫ୍ୟୁଜନ୍ କହିବେ, ସାର୍, ବାର୍ଥଡେରେ ତ ଗିଫ୍ଟ ଦିଆଯାଏ। ପିଲାମାନେ, ଖାଲି କ'ଣ ବାର୍ଥଡେରେ ଗିଫ୍ଟ ଦିଆଯାଏ? ଖାଲି କ'ଣ ଆମେ ଗିଫ୍ଟ ଲେଖିପାରିବା? ନା। ଏଇ ସେଣ୍ଟେନ୍ସରେ ଦେଖ, ମୋର ବାର୍ଥଡେରେ ସେ ମୋତେ ସାଲ୍ ପ୍ରେଜେଣ୍ଟ କଲା, ମାନେ ସାଲ୍ଟିଏ ଦେଲା ମୋତେ। ଗିଫ୍ଟ କ'ଣ? ରାପିଂ ହେଇକି କଭର୍ ହେଇକି ଯେଉଁଟା ଥିବ ସେଇଟା ଗିଫ୍ଟ, ଆମେ ନର୍ମାଲି ମଡ଼ର୍ଣ୍ଣ ଟାଇମ୍ରେ ଯାହା ବୁଝୁଛନ୍ତି। ତାହେଲେ ଏଇ ଯେଉଁ ପେଣ୍ଟିଂ ଅଛି, ପେଣ୍ଟିଂଟା ଗିଫ୍ଟ ଭାବରେ ଦିଆହେଇଛି, କିନ୍ତୁ ସାଲ୍ଟା ଜଷ୍ଟ ନର୍ମାଲି ଦିଆହେଇଛି। ଓକେ, ତାପରେ ଦେଖିବା next sentence. What is your present address? ତୁମର ବର୍ତ୍ତମାନ ଆଡ୍ରେସ୍ କେଉଁଟା? ତାମାନେ ହାପେନିଂ ଅର୍ ଏକ୍ଜିଷ୍ଟିଂ ନାଓ, ମାନେ ତୁମେ ବର୍ତ୍ତମାନ କେଉଁଠି ଏକ୍ଜିଷ୍ଟ କରୁଛ, କେଉଁଠି ରହୁଛ। ଓକେ, କେଉଁ ମାନେ ତା ଅର୍ଥ ପ୍ରେଜେଣ୍ଟ ଆଡ୍ରେସଟା କ'ଣ ଅଛି? ଏକ୍ଜିଷ୍ଟିଂ ନାଉ ଆସିବ ବି। ତ ଏଠି ଆମେ ମ୍ୟାଚ୍ କରିଦେବା। ଲାଷ୍ଟ ଯେଉଁ ବି ଅଛି, ବି ମ୍ୟାଚ୍ କଲା, ଲାଷ୍ଟ ରହିଲା ଭି ସହିତ। ଏଇଭଳି ଭାବରେ ଡିକ୍ସନାରୀ ସ୍କିଲ୍ ଆମେ କମ୍ପ୍ଲିଟ୍ କରିଛନ୍ତି। ତାପରେ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ରହିଯାଇଛି। ସେ କ୍ୱେଶ୍ଚନ୍ଟା ହେଉଛି ମାନେ କ'ଣ bar chart, pie chart, dictionary skill. Yes, dictionary skill complete ହେଇଗଲା। ଆଉ କିଛି ଯେଉଁ କ୍ୱେଶ୍ଚନ୍ ଅଛି, ଲଙ୍ଗ ଟାଇପ୍ ଗୁଡ଼ାକ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ସବୁ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ସେପାରେଟ୍ ମୁଁ ଡିସ୍କସ୍ କରିବି। ଯେମିତି ନୋଟ୍ ମେକିଂ, ସମରାଇଜିଂ ହେଲା କି ଅଦର୍ସ ଯାହା ରହିଲା ଅଲଗା କ୍ୱେଶ୍ଚନ୍ ଗୁଡ଼ିକ, ରିପୋର୍ଟ ରାଇଟିଂ, ତାକୁ ମୁଁ ସେପାରେଟ୍ ଭିଡ଼ିଓ ଦେଇଦେବି। କାହିଁକିନା ସେ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଆମକୁ 1 ଆୱାର, 1 ଆୱାର ତ ଲାଗିବନି, ମିନିମମ୍ 30 ମିନିଟ୍ସ ଲାଗିବ। ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆଉ ସେଗୁଡ଼ାକ ସେପାରେଟ୍ ଭିଡ଼ିଓ କଲେ ଭଲ କି ତୁମେ ବୁଝିପାରିବ, ଭଲ କି ମୁଁ ବୁଝେଇବି। ଯେତିକି ଇମ୍ପୋର୍ଟାଣ୍ଟ ଆମେ 2017 ମସିହାର ସାଇନ୍ସ ସେଟ୍କୁ ଡିସ୍କସ୍ କଲେ। ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ତୁମକୁ ଅଲଗା ସେ କ୍ୱେଶ୍ଚନ୍ ସବୁ ଆଣିବା ପାଇଁ। 2016, 15, ଇଏ ସାଇନ୍ସ ଡିସ୍କସ୍ କଲେ, ପୁଣି ଆର୍ଟ୍ସ ଅଛି, କମର୍ସ ଅଛି, ସେ ସବୁକୁ ଆମେ ଡିସ୍କସ୍ କରିବା। ଓକେ, କାହିଁକିନା ଆର୍ଟ୍ସ କ୍ୱେଶ୍ଚନ୍ ବେଳେବେଳେ ସାଇନ୍ସରେ ଆସିବ, ସାଇନ୍ସ କ୍ୱେଶ୍ଚନ୍ ବି ଆର୍ଟ୍ସରେ ଆସିବ। ଓକେ, ଏମିତି କିଛି ନାହିଁ, କାହିଁକିନା ଇଂଲିଶ ହେଉଛି ସମସ୍ତଙ୍କ ପାଇଁ ସମାନ। ତେଣୁ ଏଇ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଉ ମୁଁ ଯେତିକି ଭିଡ଼ିଓ ଦେଇଛି ଆମ ଚ୍ୟାନେଲରେ, ତାକୁ ତୁମେ ଦେଖିନିଅ। 100% ଗ୍ୟାରେଣ୍ଟି, ଆମ ଟାର୍ଗେଟ୍ ରହୁଛି 95+। ସମସ୍ତେ 95+ ଯେମିତି ଏକ୍ଜାମରେ ସିକ୍ୟୋର କରିବ। Okay, thank you all, thank you very much.